Fond Kiss is also written by Robert Burns. ତ ଏଠି ଆମେ ଟାଇଟେଲ୍ ଯଦି କିସ୍ ୱାର୍ଡ଼ ଆସୁଛି, ତ କିସ୍ ୱାର୍ଡ଼ର ମାନେଟା ଦୁଇ ପ୍ରକାରର ହେଇପାରେ। ଗୋଟେ ଆଫେକ୍ସନେଟ୍ ହେଇପାରେ, ଗୋଟେ ଏରୋଟିକ୍ ଫିଲିଂ ଆଣିପାରେ। ତ ଏଇଟା ଆମେ ଯଦି ଦେଖିବା, ଏଠି ସ୍ପିକର ଆମ ଏରୋଟିକ୍ ଫିଲିଂର କଥା କହୁଛନ୍ତି ନା ଗୋଟେ ଆଫେକ୍ସନେଟ୍ କିସ୍ର କଥା କହୁଛନ୍ତି? ତ ଏଠି "A fond kiss and then we sever, a farewell and then forever." ତ ଏଠି ସ୍ପିକର କହୁଛନ୍ତି, ଏଇ ଯେଉଁ କିସ୍ ପରେ, ତାଙ୍କ ବିଲଭେଡ଼ ତାଙ୍କୁ ଗୋଟେ କିସ୍ ଦେବା ପରେ ସେମାନଙ୍କ ଭିତରେ ସେପାରେସନ୍ ହେଇଯିବ, ସେ ତାଙ୍କୁ ସବୁଦିନ ପାଇଁ ଫେରୱେଲ୍ କହିଦେବେ। ଦେନ୍ ଫର୍ ଏଭର୍। ତ ଏଇ ଯେଉଁ ଫର୍ ଏଭର୍ ୱାର୍ଡ଼ଟା ଆମକୁ ବୁଝାଉଛି ଯେ this is the last meeting ବା this is the last sign of their love. Then speaker କହୁଛନ୍ତି, ସେ ତାଙ୍କ ବିଲଭେଡ଼ଙ୍କ ଠାରୁ ଯେତେବେଳେ ଦୂରେଇ ଯିବେ, ଯେତେବେଳେ ତାଙ୍କ ଭିତରେ ସେପାରେସନ୍ ହେଇଯିବ, ତାଙ୍କ ହୃଦୟର ବହୁତ ଯନ୍ତ୍ରଣା ଥିବ। ତ ସେଇ କୋହଭରା ଲୁହରେ ମଧ୍ୟ ସେ ତାଙ୍କ ବିଲଭେଡ଼ଙ୍କୁ ଖୋଜି ହେଉଥିବେ, ତାଙ୍କ ବିଲଭେଡ଼କୁ ସବୁବେଳେ ଚାହୁଁଥିବେ। ତ କହୁଛନ୍ତି, ଯେତେବେଳେ ସେ ଯନ୍ତ୍ରଣାଦାୟକ ଭାବରେ ଯନ୍ତ୍ରଣାର ସହିତ ଦୀର୍ଘ ନିଶ୍ୱାସ ପକାଉଥିବେ ବା ଧକେଇ ହେଇ କଇଁ କଇଁ ହେଇ କାନ୍ଦୁଥିବେ, ତ ସେତେବେଳେ ମଧ୍ୟ ତାଙ୍କ ବିଲଭେଡ଼କୁ ସେ ଚାହୁଁଥିବେ। Who shall say that fortune grieves him while the star of hope she leaves him? ତ କହୁଛନ୍ତି, ଯଦି ତାଙ୍କ ବିଲଭେଡ଼ ତାଙ୍କୁ ଗୋଟେ ଫଣ୍ଡ କିସ୍ ଦେଇକି ଯାଉଛନ୍ତି, ତ ଏଇଟା ତାଙ୍କ ପାଇଁ ଷ୍ଟାର୍ ଅଫ୍ ହୋପ୍ ଭଳିଆ କାମ କରିବ। ତ ତାଙ୍କୁ ସେ ହୋପଫୁଲ୍ ରହିବେ ତାଙ୍କ ବିଲଭେଡ଼କୁ ନେଇକି ବା ତାଙ୍କ ଲଭ୍କୁ ନେଇକି। ସେ କେବେ ଆଉ କାନ୍ଦିବେ ନାହିଁ, ତାଙ୍କୁ ଯନ୍ତ୍ରଣା ହେବ ନାହିଁ। Me nigh cheerful twinkle lights me, dark despair around benights me. ତ ଏଇଟା ସେ କହୁଛନ୍ତି, ତାଙ୍କ ବିଲଭେଡ଼ ବା ସେଇ ଯେଉଁ କିସ୍ଟା ତାଙ୍କ ପାଇଁ ଗୋଟେ ଟ୍ୱିଙ୍କଲିଂ ଲାଇଟ୍ ଭଳିଆ ତାଙ୍କୁ ଗ୍ଲିଟର କରେଇବ। ତ ଏଇଟା ସ୍ପିକର କହୁଛନ୍ତି, ତାଙ୍କ ବିଲଭେଡ଼ ତାଙ୍କ ଲାଇଫରେ ଲାଇଟ୍ ଆଣୁଥିଲେ, କିନ୍ତୁ ତାଙ୍କ ପରେ ତାଙ୍କ ବିଲଭେଡ଼ଙ୍କ ଠାରୁ ସେ ଯେତେବେଳେ ସେପାରେଟ୍ ହେଇଯିବେ, ତ ଏଇଟା ତାଙ୍କ ଭିତରେ ଖାଲି ଡାର୍କ ଡେସ୍ପେୟାର ହିଁ ରହିବ। ନେକ୍ସଟ ଷ୍ଟାଞ୍ଜାରେ ସ୍ପିକର କହୁଛନ୍ତି ଯେ ତାଙ୍କର ଯେଉଁ ତାଙ୍କ ବିଲଭେଡ଼ଙ୍କ ଠାରୁ ସେ ସେପାରେଟ୍ ହେଇଯାଉଛନ୍ତି, ତ ତାଙ୍କ ବିଲଭେଡ଼କୁ ସେ କେବେ ଏଥିପାଇଁ ବ୍ଲେମ୍ କରିବେ ନାହିଁ କି ନିଜକୁ ମଧ୍ୟ ବ୍ଲେମ୍ କରିବେ ନାହିଁ। ତ ଏଠି neither he is responsible nor his beloved. ତ ଏଠି କହୁଛନ୍ତି, ତାଙ୍କ ଡେଷ୍ଟିନି ତାଙ୍କୁ ଏମିତି କରାଉଛି, ତାଙ୍କ ଡେଷ୍ଟିନି ପାଇଁ ସେମାନେ ସେପାରେଟ୍ ହେଉଛନ୍ତି। ତ ଏଠି କହୁଛନ୍ତି, ତାକୁ ଦେଖିବାର, ତାଙ୍କ ବିଲଭେଡ଼ଙ୍କୁ ଭେଟିବାର ଅର୍ଥ ଥିଲା ତାଙ୍କୁ ଭଲ ପାଇବା। ତ ତାଙ୍କୁ ଭଲ ବିଲଭେଡ଼ଙ୍କୁ ଭଲ ପାଇବାର ଅର୍ଥ ସବୁଦିନ ହିଁ ଫର୍ ଏଭର୍ ପାଇଁ ଭଲ ପାଇବା। ତ ଏଠି ସ୍ପିକର ୱିଶ୍ କରୁଛନ୍ତି, କାସ୍ ଆମ ଦୁଇ ଜଣଙ୍କର ଦେଖା ହେଇନଥିଲା ନଥାନ୍ତା, ଆମେ ଦୁଇ ଜଣ ଏତେ କାଇଣ୍ଡଲି ପରସ୍ପରକୁ ଭଲ ପାଇନଥାନ୍ତୁ, ଏତେ ବ୍ଲାଇଣ୍ଡଲି ମଧ୍ୟ ପରସ୍ପରକୁ ଭଲ ପାଇନଥାନ୍ତୁ। ଆମର ଯଦି କେବେ ଦେଖା ହେଇନଥାନ୍ତା, ଆମେମାନେ କେବେ ଅଲଗା ମଧ୍ୟ ହେଇନଥାନ୍ତୁ କି ଆମମାନଙ୍କର କେବେ ହାର୍ଟ ବ୍ରେକ୍ ହେଇନଥାନ୍ତା। ସେ ତାଙ୍କୁ ଫେରୱେଲ୍ ଦେଲା ପରେ ମଧ୍ୟ ସେ ତାଙ୍କ ପାଇଁ ସବୁଠୁ ଫର୍ଷ୍ଟ ଇମ୍ପୋର୍ଟାନ୍ସ ହେଇକି ରହିବେ, ଫର୍ଷ୍ଟ ଆଣ୍ଡ ଫେୟାରେଷ୍ଟ, ଏବଂ ସେ ତାଙ୍କ ପାଇଁ, ତାଙ୍କ ବିଲଭେଡ଼ ତାଙ୍କ ପାଇଁ ବେଷ୍ଟ ଆଉ ଡିଅରେଷ୍ଟ ହେଇକି ସବୁଦିନ ହିଁ ରହିବେ। ତ ତାକୁ ନେକ୍ସଟ ତାଙ୍କ ବିଲଭେଡ଼କୁ ସେ ଗୋଟେ ବେଟର୍ ଲକ୍ ୱିଶ୍ କରିଛନ୍ତି। ଦୁନିଆର ସବୁ ଖୁସି, ଆନନ୍ଦ, ପିସ୍, ଏନ୍ଜୟମେଣ୍ଟ, ଲଭ୍ ସବୁକିଛି ତାଙ୍କ ବିଲଭେଡ଼କୁ ମିଳୁ। ତାପରେ କହୁଛନ୍ତି, ଗୋଟେ ଫଣ୍ଡ କିସ୍ ସେ ୱିଶ୍ କରୁଛନ୍ତି ତାଙ୍କ ବିଲଭେଡ଼ଙ୍କ ପକ୍ଷରୁ, ଯାହାପରେ ସେ ସବୁଦିନ ପାଇଁ ସେମାନେ ଅଲଗା ହୋଇଯିବେ ପରସ୍ପର ଠାରୁ। ତ ସ୍ପିକର କହୁଛନ୍ତି, ତାଙ୍କ ହୃଦୟରେ ଯେତେ ଯନ୍ତ୍ରଣା ଥିଲେ ବି ସେଇ ଯନ୍ତ୍ରଣାଦାୟକ କୋହ ଭିତରେ, ଲୁହ ଭିତରେ ସେ ସବୁବେଳେ ତାଙ୍କ ବିଲଭେଡ଼ଙ୍କ ପାଖରେ ରହିବାକୁ ଚାହୁଁଥିବେ, ୱିଶ୍ କରୁଥିବେ ଏବଂ ସବୁବେଳେ ତାଙ୍କୁ ଝୁରି ହେଉଥିବେ। ଯଦିଓ ଏଠି ସ୍ପିକରଙ୍କର ଟୋନ୍ଟା ଆମେ ଦେଖିବା, ଗ୍ରିଫ୍ ଅଛି, ସରୋଫୁଲ୍ ଅଛି, ସେ ଲାମେଣ୍ଟ କରୁଛନ୍ତି ତାଙ୍କର ବିଲଭେଡ଼ ପାଇଁ, ଷ୍ଟିଲ୍ ଏଠି କେତେ ଲଭ୍, ଗୋଟେ ଡିପ୍ ଲଭ୍ ଆମେ ଦେଖିବାକୁ ପାଉଛନ୍ତି। ଯଦି ଆମେ ପ୍ରେଜେଣ୍ଟ ଜେନେରେସନ୍ ସହିତ କମ୍ପେୟାର କରିବା, ଯେତେବେଳେ ଦୁଇ ଜଣ ଲଭର୍ ବିଲଭେଡ଼ଙ୍କର ସେପାରେସନ୍ ହେଉଛି ବା ହାର୍ଟ ବ୍ରେକ୍ ହେଉଛି, ତ ଏଠି ପରସ୍ପର ପରସ୍ପରକୁ ବ୍ଲେମ୍ କରୁଛନ୍ତି, ପରସ୍ପରର ହାର୍ମ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଠି ସ୍ପିକର କେତେ ଡିପଲି ତାଙ୍କ ଲଭ୍କୁ ସେ ଦେଖାଉଛନ୍ତି। ତ ସେପାରେସନ୍ ପରେ ମଧ୍ୟ କେମିତି ତାଙ୍କ ସ୍ପିକର ତାଙ୍କ ବିଲଭେଡ଼ଙ୍କ ପ୍ରତି ତାଙ୍କର ଲଭ୍ କେବେ କମ୍ ହେବ ନାହିଁ, ଯେମିତି ସେ ତାଙ୍କୁ ଭଲ ପାଉଥିଲେ ସେମିତି ଭଲ ପାଉଥିବେ। ତ ଏଇଟା ଗୋଟେ କେତେ sweet separation poem, sweet heart break poem. ତ ଏଠି ଯଦିଓ ଆମକୁ ଦୁଃଖ ଲାଗୁଛି, ଆମେ ଯେତେବେଳେ ସ୍ପିକରଙ୍କର ମେଣ୍ଟାଲ କଣ୍ଡିସନକୁ ବୁଝୁଛନ୍ତି, ତ ଆମକୁ ଦୁଃଖ ନିଶ୍ଚିତ ଲାଗୁଛି, କିନ୍ତୁ ସ୍ପିକରଙ୍କର ତାଙ୍କ ବିଲଭେଡ଼ଙ୍କ ପ୍ରତି ଥିବା deep love, it's incredible, it's very very beautiful and impressive.